ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6A। ୟା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, 1 ନମ୍ବର ଅଛି ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ତ ପ୍ରଥମେ ଅଛି 27, ଏହାର ସ୍କୋୟାର କିପରି କରିବା? ତ 27 ଗୁଣନ 27, ତ ଏହିପରି ଆମେ ବାହାର କରିପାରିବା। ଆଉ ଗୋଟେ ଉପାୟରେ ମଧ୍ୟ ବାହାର କରିପାରିବା। ଇଏ ହେଲା 27ର ସ୍କୋୟାର, ମାନେ ପ୍ରଥମେ ବାହାର କରିବା 2ର ସ୍କୋୟାର କେତେ? 4। 7ର ସ୍କୋୟାର କେତେ? 49, 49। ତାପରେ ୟାକୁ ଆମେ ଗୁଣନ କରିବା, 2 ଗୁଣନ 7, 2 7 14, 14 ଗୁଣନ 2 28। ତ 28 ଏଠାରେ ଆଡ଼୍ କରିବା। ଇଏ ରହିଲା 9, 8 4 12, ରହିଲା 1, 6 4 2 6, 1 7, 729। 27ର ସ୍କୋୟାର ହେଲା 729। ସେପରି 37ର ସ୍କୋୟାର ବାହାର କରିବା। 3ର ସ୍କୋୟାର ହେଲା 9, 0 9 ମୁଁ ଲେଖିଲି। 7ର ସ୍କୋୟାର ହେଇଯିବ 49। ତାକୁ ୟା ପରେ ଗୁଣନ କରିବା, 3 7 21, 21 ଦୁଗୁଣେ 42, 42। ଆମେ ଏଠାରେ ଆଡ଼୍ କରିବା। ଇଏ ରହିଲା 9, 4 2 6, 9 4 13, 1369। 1369 ହେଲା ଏଠାରେ ସ୍କୋୟାର 37ର। ତାପରେ ଦେଖିବା 46, 46ର ସ୍କୋୟାର କେତେ ହେବ? 4ର ସ୍କୋୟାର 16, 6ର ସ୍କୋୟାର 36। ୟାକୁ ଗୁଣନ କରିବା, 6 ଚଉ 24, 24 ଦୁଗୁଣେ 48। ଏଠି ଲେଖିବା 48, ଗୋଟେ ସଂଖ୍ୟା ଛାଡ଼ିକି ଯୋଗ କରିବା। ଇଏ ରହିଲା 6, 8 3 11, ରହିଲା 1, 6 4 10 1 11, ରହିଲା 1, ଏଠି 2, 2116। 46ର ସ୍କୋୟାର ହେଲା 2116। ତାପରେ ଅଛି 118, 118 ସ୍କୋୟାର। ତ ୟାକୁ ଆମେ ଗୋଟେ ପ୍ରଥମେ ମାଇନସ୍ କରିଦେବା 18, ପୁଣି ଏଠାରେ ପ୍ଲସ୍ କରିବା 18, ଏବଂ ଏଇ 18 ସ୍କୋୟାର ଏଠାରେ ଲେଖିବା। 18 ସ୍କୋୟାର ଲେଖିବା କେତେ ହେବ? 324, ସ୍ଲାସ୍ ଦେବା, ଏଠାରେ ଲେଖିବା। ତ ଏଠାରେ 118ରୁ ମାଇନସ୍ 18 କଲେ କେତେ ହେବ? 118ରୁ ମାଇନସ୍ ଯଦି 18 କରିବା ତାହେଲେ ଇଏ ହେଇଯିବ 100। ଗୁଣନ କରିବା କାହା ସାଥିରେ? ଏଠାରେ 118 ସହିତ ପ୍ଲସ୍ କରିବା, 118 ସାଥିରେ ଆଉ 18 ପ୍ଲସ୍ କରିବା। ଏଠି ମାଇନସ୍ କରିଥିଲେ 18, ଏଠି ତଳେ ପ୍ଲସ୍ କରିବା, ଇଏ ହେଇଯିବ 136। ତ ଏଠି ଯଦି ହରଣ କରିବା ଆମେ 100, ତାହେଲେ ଇଏ ଶୂନ ଇଏ ଶୂନ କଟିଯିବ, ଇଏ ରହିବ 1 କେବଳ। ତ 1 ଗୁଣନ 136 କେତେ ହେବ? 136, ଏଠାରେ 324। ତ ଏଠି ଆମେ ଯେହେତୁ ହରଣ କରିଥିଲେ ଦୁଇଟି 100 ହରଣ କରିଥିଲେ, ଏଠି ତାହେଲେ ଏଠି ଦୁଇଟି ଅଙ୍କ ରହିବ। 10 ହରଣ କରିଥିଲେ ଗୋଟିଏ ଅଙ୍କ ରହିଥାନ୍ତା, ଯେହେତୁ 100 ହରଣ କରିଛେ ଦୁଇଟି ଶୂନ ଥିଲା, ଏଠାରେ ଦୁଇଟି ଅଙ୍କ ରହିବ, ଏଇ ଗୋଟିଏ ଅଙ୍କ ଏଠାରେ ଆଡ଼୍ ହେବ। ତ କେତେ ହେବ? ଏ ରହିଲା 4, ଇଏ ରହିଲା 2, ଏଇ ଦୁଇଟି ଅଙ୍କ ରହିବ, ଏଇ ତିନିଟି ଏଠାରେ ଏଇଠି ଯୋଗ ହେବ। 3 6 9, ଇଏ ରହିଲା 1 3, 13,924। ଇଏ ହେଲା 118ର ସ୍କୋୟାର। ସେହିପରି 225ର ସ୍କୋୟାର କ'ଣ ହେବ? ତ ଏର ଏକକ ଘରେ 5 ଅଛି, ତେଣୁକରି ଆମେ 5ର ସ୍କୋୟାର ହେଇଯିବ 25, ଆଉ 22 ଅଛି ଏଠି ଦୁଇଟି ସଂଖ୍ୟା, ତ 22 ଗୁଣନ 23 କରିବା, ଯାହା ହେବ ଏଇଠି ଲେଖିବା ଆମେ। ଏହି ଉପାୟରେ କରିପାରିବା, ନହେଲେ ମୁଁ ଯେମିତି କହିଲି 225 ଏଠାରେ ମାଇନସ୍ 25 କରିବା, ପ୍ଲସ୍ 25 କରିବା। ତ 25ର ସ୍କୋୟାର ପ୍ରଥମେ ଲେଖିବା 625, ସ୍ଲାସ୍ ଦେବା। ଏଠି 225ରୁ ମାଇନସ୍ 25 କଲେ କେତେ ହେବ? 200। ଗୁଣନ କରିବା କେତେ ସେଥିରେ? ଏଠାରେ 225ରେ ଆମେ ଆଡ଼୍ କରିବା 25, ଇଏ ହେଇଯିବ 250। ତ ଏଠି 100 ହରଣ କଲେ ଇଏ 2 0 2 0 କଟିଯିବ, ତ କେତେ ହେବ? 2 ଗୁଣନ 250, ଇଏ ହେଇଯିବ 500, ସ୍ଲାସ୍ ଦେବା 625। ଏଠି ଦୁଇଟି ଅଙ୍କ ରହିବ, କାରଣ ଏଠାରେ ଦୁଇଟି ଶୂନ ଆମେ ହରଣ କରିଛେ, ମାନେ ଏକରେ ଦୁଇଟି ଶୂନ ଅଛି, 100 ହରଣ କରିଛେ, ତେଣୁକରି ଏଇ 6ଟି ଏଇଠି ଆଡ଼୍ ହେବ। ତାହେଲେ କେତେ ହେବ? 2 5, ଏ 6ଟି ଆଡ଼୍ ହେଲେ ହେଇଯିବ 6, ଇଏ ଗୋଟେ ଶୂନ, ଇଏ ରହିବ 5, 50625, 50625। ଇଏ ହେଲା 225ର ବର୍ଗ ବା ସ୍କୋୟାର।
ତ ଆଶା କରୁଛି 1 ନମ୍ବର ଆପଣ ବୁଝିପାରିଥିବେ। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ଅଛି, ନିମ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହନ୍ତି, କାରଣ ଦର୍ଶାଅ। ତ କାରଣ ଦର୍ଶାଇବା ଏଠାରେ। ତ ଏଠାରେ ଗୋଟିଏ ସଂଖ୍ୟା ଅଛି 64,000 ଅଛି। 64,000ରେ ଏକକ ଘରେ ଗୋଟିଏ ଶୂନ। ଏଠାରେ ଲାଷ୍ଟ ତିନୋଟି ଅଙ୍କ, ଲାଷ୍ଟ ତିନୋଟି ଅଙ୍କ ତିନୋଟି ଶୂନ ରହିଛି। ତ ତିନୋଟି ଯଦି ଶୂନ ରହିଥିବ, ମାନେ ଅଯୁଗ୍ମ ସଂଖ୍ୟକ ଶୂନ ରହିଲେ ସେ ବର୍ଗ ହେବ ନାହିଁ। ଏଠାରେ ଅଯୁଗ୍ମ ସଂଖ୍ୟକ ଶୂନ ଅଛି ଲାଷ୍ଟରେ, ତେଣୁକରି ଇଏ ହେବ ନାହିଁ। ଏଠି ମଧ୍ୟ ଲେଖା ଅଛି, ଏଟା ଦେଇଛି କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେହି ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେବ ନାହିଁ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ ନାହିଁ। ତାହେଲେ ଏଠାରେ ଅଯୁଗ୍ମ ସଂଖ୍ୟକ ଶୂନ ରହିଛି, ତେଣୁକରି ଇଏ ହେବ ନାହିଁ। ଏଠାରେ ମଧ୍ୟ ଅଯୁଗ୍ମ ସଂଖ୍ୟକ ଶୂନ ରହିଛି, ଇଏ ହେବ ନାହିଁ, ଗୋଟିଏ ଅଛି ଲାଷ୍ଟରେ, ଇଏ ମଧ୍ୟ ଲାଷ୍ଟରେ ଗୋଟିଏ ଶୂନ ଅଛି, ଇଏ ବି ହେବ ନାହିଁ। ତା ରହିଲା ଇଏ ଯଦି ଏକକ ସଂଖ୍ୟା ଘରେ 2 ଥିବ, 3 ଥିବ, 7 ଥିବ, ଏ ମଧ୍ୟ ହେବ ନାହିଁ। 2 ଅଛି ଏକକ ଘରେ, 3 ଅଛି ଏକକ ଘରେ, 7 ଅଛି ଏକକ ଘରେ, ଏଠି ମଧ୍ୟ 2 ଅଛି ଏକକ ଘରେ, ଏ ମଧ୍ୟ ହେବ ନାହିଁ। ତାହେଲେ କୌଣସିଟି ହେବ ନାହିଁ, କାରଣ ଏକକ ଘରେ 2 ଅଛି। ଏଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଦେଖେଇ ଦେଉଛି ବର୍ତ୍ତମାନ। ଏଠାରେ ଅଛି 2 3 7 8, ଯଦି ଏକକ ସ୍ଥାନରେ ଥିବ ତାହେଲେ ଏହା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ 2 ନମ୍ବର ପ୍ରଶ୍ନ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଉତ୍ତର ଦିଅ। ତ ଏଠାରେ ଯୁଗ୍ମ ସଂଖ୍ୟାର ଏସବୁ ଯଦି ଏଠି କ'ଣ କ'ଣ ଯୁଗ୍ମ ସଂଖ୍ୟା ଅଛି, 28 ଅଛି, ଆଉ କ'ଣ ଅଛି 278 ଅଛି, 314 ଅଛି, ଏଠାରେ ଅଛି 23,872। ଏସବୁ ଯୁଗ୍ମ ସଂଖ୍ୟା। ଏକ ଘରେ 2 ଅଛି, ଏକ ଘରେ 4, ଏକ ଘରେ 8, ଏକ ଘରେ 8, ଏସବୁ ଯୁଗ୍ମ ସଂଖ୍ୟା ଅଛି। ତ ଯୁଗ୍ମ ସଂଖ୍ୟାର ତାର ବର୍ଗ କ'ଣ ହେବ? ଗୋଟେ ଯୁଗ୍ମ ସଂଖ୍ୟା ହେବ। ତାହେଲେ ଏମାନଙ୍କର ବର୍ଗ ଯୁଗ୍ମ ସଂଖ୍ୟା ହେବ। ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ ସଂଖ୍ୟା ହିଁ ହେବ। ଅଯୁଗ୍ମ ସଂଖ୍ୟା କିଏ? ଏଠାରେ ଅଯୁଗ୍ମ ସଂଖ୍ୟା ବାକି ଯାହା ରହିଲା ଅଯୁଗ୍ମ 113, ତାପରେ ଅଛି 4315। ଏଇ ଦୁଇଟି ସଂଖ୍ୟା ହେଲା ଅଯୁଗ୍ମ, ତେଣୁକରି ତାହାର ବର୍ଗ ମଧ୍ୟ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 100 ମଧ୍ୟରେ ଥିବା ମୌଳିକ ପିଥାଗରୀୟ ତ୍ରୟୀମାନ ସ୍ଥିର କର। ଏଟା ଦେଇଛି ପିଥାଗରୀୟ ତ୍ରୟୀ ମଧ୍ୟରେ ଯଦି ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନଥାଏ ତେବେ ସେମାନେ ମୌଳିକ ସଂଖ୍ୟା ତ୍ରୟୀ ହେବେ। ତ ଏଠାରେ ଦେଇଛି ତ 100 ମଧ୍ୟରେ ଥିବା, 100 ମଧ୍ୟରେ କ'ଣ କ'ଣ ଅଛି ଦେଖିବା। 3 4 5, ପ୍ରଥମେ ହେଲା 3 4 5, ଇଏ ପିଥାଗରୀୟ ତ୍ରୟୀ। ଆପଣମାନେ ଏହାକୁ ଖାତାରେ ଲେଖିପାରିବେ, ନୋଟ୍ କରିପାରିବେ। 3 4 5, 5 12, ଇଏ ଯିବ 13, 6 8 10, ଇଏ ହେଲା ପିଥାଗରୀୟ ତ୍ରୟୀ, ତିନୋଟି ହେଲା। ତାପରେ ଦେଖିବା 7 24 25, 8 15 17, ଏସବୁ ପିଥାଗରୀୟ ତ୍ରୟୀ। ତାପରେ ଦେଖିବା 9 9 ପରେ 40 41, ତାମାନେ ଧର 7ର ସ୍କୋୟାର ମିଶାଣ 24ର ସ୍କୋୟାର ସମାନ 25ର ସ୍କୋୟାର ହେବ, ହେଲେ ଯାଇ ଆମେ ପିଥାଗରୀୟ ତ୍ରୟୀ କହିବା। ୟାର ସ୍କୋୟାର ୟାର ସ୍କୋୟାର ଯେଉଁଟା ବଡ଼ ଥିବ ତାର ସ୍କୋୟାର ହେବ। ସେହିପରି ଇଏ ମଧ୍ୟ ହେବ 8ର ସ୍କୋୟାର ମିଶାଣ 15 ସ୍କୋୟାର। ଆପଣମାନେ ନିଜେ ଚେକ୍ କରିପାରିବେ ପିଥାଗରୀୟ ତ୍ରୟୀ ହେଉଛି ନା ନାହିଁ। 8ର ସ୍କୋୟାର ମିଶାଣ 15 ସ୍କୋୟାର ସମାନ 17 ସ୍କୋୟାର ହେଉଛି ନା ନାହିଁ ଚେକ୍ କରିପାରିବେ। ତାପରେ ଦେଖିବା 10 24 26, 11 60 61, 12 35 37, 13 84 85, 14 48 50, 15 112 113, ଇଏ 100 କ୍ରସ୍ କରିଗଲା। ତାପରେ ଦେଖିବା 16 63, 65, 17, 144, 145। ଏସବୁ 100 କ୍ରସ୍ କରିସାରିଲାଣି, ଆପଣ ଯେତିକି ଦରକାର ସେତିକି ଲେଖିପାରିବେ। ତ 18 ମଧ୍ୟ ଅଛି, 18, 80, 82, ତ ଏହିପରି ଅଛି। ତାପରେ 19ର ମଧ୍ୟ ଅଛି, 19, 180, 181, ଏହିପରି ଅଛି। 20 ଲେଖିଲେ 20, 99, 101, ଏହିପରି ଏସବୁ ପିଥାଗୋରୀୟ ତ୍ରୟୀ ହେଉଛି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ତ ଦୁଇଟି ବର୍ଗର ଅନ୍ତର କେମିତି ହେବ? ପ୍ରଥମେ ଗୋଟେ ସଂଖ୍ୟା ଦେଇଛି 19। ତ ଏମିତି ଆମେ ସଂଖ୍ୟା ମିଶାଇବା, ଦୁଇଟି ସଂଖ୍ୟା ମିଶାଇବା ଯେମିତି ତାଙ୍କ ମଧ୍ୟରେ ଡିଫରେନ୍ସ ବା ଅନ୍ତର ହେଉଥିବ 1 ହେଉଥିବ। ତ କ'ଣ କ'ଣ ମିଶିଲେ ସଂଖ୍ୟା ଦୁଇଟି 19 ହେବ? ତ ଆମେ ଜାଣିଛେ 10 ମିଶାଣ 9, ଇଏ ହେଲେ 19 ହେବ। ତାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? 10ରୁ 9 ଗଲେ ରହୁଛି 1, 1 ଡିଫରେନ୍ସ ହେଉଥିବା ଦରକାର। ତ ସେଇ ଦୁଇଟିରେ ତାହେଲେ ତାଙ୍କ ଯଦି ଆମେ ବର୍ଗ କରିବା ତାହେଲେ ହେଇଯିବ। ତ 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ଇଏ ହେଇଯିବ 19। ତ ଚେକ୍ କରିପାରିବେ ହେଉଛି ନା ନାହିଁ। 10ର ସ୍କୋୟାର କେତେ? ମୁଁ ଏଇଟା ଆଉଥରେ ଲେଖୁଛି, 10ର ସ୍କୋୟାର ମାଇନସ୍ 9ର ସ୍କୋୟାର ସମାନ 19 ହେଉଛି ନା ନାହିଁ ଦେଖିବା। 10ର ସ୍କୋୟାର ହେଲା 100, 9ର ସ୍କୋୟାର ହେଲା 81। 100ରୁ 81 ଗଲେ 19 ହେବ, ତାହେଲେ ଇଏ ଠିକ୍ ଅଛି। ତାହେଲେ ସଂଖ୍ୟା ଦୁଇଟି କ'ଣ? 10 ଆଉ 9। ସେହିପରି 27 ଅଛି। 27 ସଂଖ୍ୟାଟି କ'ଣ ଦୁଇଟି ସଂଖ୍ୟା ମିଶିଲେ 27 ହେବ ଏବଂ ତାଙ୍କ ସେଇ ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର ଥିବ ବା ଡିଫରେନ୍ସ ଥିବ 1 ହେଉଥିବ। ତ ଆମେ ଜାଣିଛେ 13 ମିଶାଣ 14, 13 ମିଶାଣ 14 ହେଉଛି 27। ତେଣୁକରି 14ର ସ୍କୋୟାର କରିବା ମାଇନସ୍ 13ର ସ୍କୋୟାର କରିବା, ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟା ମାଇନସ୍ କରିବା। 14ର ସ୍କୋୟାର ମାଇନସ୍ 13ର ସ୍କୋୟାର ଇଏ ହେଇଯିବ 27। 14ର ସ୍କୋୟାର କଲେ କେତେ ହେବ? 196 ମାଇନସ୍ 13 ସ୍କୋୟାର 169, ଇଏ ହେଇଯିବ କେତେ? 27। ତାପରେ ଅଛି 31। 31 କ'ଣ କ'ଣ ମିଶିଲେ ହେଉଛି? 15 ଆଉ 16, 15 ମିଶାଣ 16, ତାଙ୍କ ଭିତରେ ଡିଫରେନ୍ସ ରହୁଥିବ 1 ହେଉଥିବା ଦରକାର। 15 16, 16ରୁ 15 ଗଲେ ଆଉ ରହିବ 1। ତ ଏଇ ଦୁଇଟି ସଂଖ୍ୟା, ବଡ଼ ସଂଖ୍ୟାଟି ଆମେ ନେବା, 16ର ସ୍କୋୟାର ମାଇନସ୍ 15ର ସ୍କୋୟାର ସମାନ କେତେ ହେବ? 31। ସେହିପରି 41 ଅଛି। 41ର କ'ଣ କ'ଣ ମିଶିଲେ ହେବ? 20 21, 20 ମିଶାଣ 21, ତ 21ର ସ୍କୋୟାର ମାଇନସ୍ 20ର ସ୍କୋୟାର ଇଏ ହେଇଯିବ 41। ତାପରେ ଅଛି 53। 53 କ'ଣ କ'ଣ ମିଶିଲେ ହେବ? ତ ଏଠାରେ 26 ମିଶାଣ 27, ୟାଙ୍କ ଭିତରେ ଡିଫରେନ୍ସ ରହୁଛି 1। ତ ତାହେଲେ 27ର ସ୍କୋୟାର ମାଇନସ୍ ବଡ଼ ସଂଖ୍ୟାର ସ୍କୋୟାର କରିବା ମାଇନସ୍ 26ର ସ୍କୋୟାର, ଇଏ ହେଇଯିବ 53। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ ଦେଖିବା। କେତେକ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ନିମ୍ନରେ ଦିଆଯାଇଛି, ସୂତ୍ର ପ୍ରୟୋଗରେ ପିଥାଗୋରୀୟ ତ୍ରୟ ଗୁଡ଼ିକ ଲେଖ। ତ ଏଥିରେ ପିଥାଗୋରୀୟ ତ୍ରୟୀର ଗୋଟିଏ ଲେଖାଏଁ ସଂଖ୍ୟା ଦିଆଯାଇଛି, ତିନୋଟିରୁ ଗୋଟିଏ ଦିଆଯାଇଛି। ମୁଁ ଏଠାରେ ଲେଖିଥିଲି ମଧ୍ୟ। 7 ଅଛି, 7ରେ କ'ଣ କ'ଣ ହେବ? ହେଇଯିବ 7, 24, 25। ତାପରେ ଅଛି 11, 11ରେ କ'ଣ ହେବ? 11, 60, 61। ତାପରେ ଅଛି 15, 15 କ'ଣ ହେବ? 15, 112, 113। ତାପରେ ଅଛି 12, ତ 12 ହେବ 12, 35, 37। ତାପରେ ଅଛି 16, 16ର କ'ଣ ହେବ? 16, 63, 65। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ନିମ୍ନରେ ଦତ୍ତ ସମ୍ବନ୍ଧ ଗୁଡ଼ିକର ବିଭିନ୍ନ ସଂରଚନା ଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠାରେ 1ର ସ୍କୋୟାର ଅଛି 1, ଏଠାରେ ଦୁଇଟା 1ର ସ୍କୋୟାର ଅଛି 121, ତିନିଟା 1ର ସ୍କୋୟାର ଅଛି 1 2 3 2 1 ରହିଛି। ସେହିପରି ଚାରିଟା 1ର ସ୍କୋୟାର ଅଛି 1 2 3 4 ଅଛି, ତାପରେ 3 2 1 ରହିଛି। ତ ଗୋଟେ 1 1 ଲେଖିଲା, ଦୁଇଟା 1 1 2 ଲେଖିଲା, ତାପରେ ପୁଣି ପଛକୁ ଫେରିଲା, 1 ଲେଖିଲା, 2 ଲେଖିଲା, ଦୁଇଟା 1 ଥିଲା, 1 ଲେଖିଲା, 2 ଲେଖିଲା, ପୁଣି ପଛକୁ ଫେରିଲା 1। ସେପରି ତିନିଟା 1ର ସ୍କୋୟାର କ'ଣ ଲେଖିବା? 1 ଠାରୁ 3 ପର୍ଯ୍ୟନ୍ତ ଲେଖିବା, 1 2 3 ଲେଖିବା, ପୁଣି ପଛକୁ ଫେରିବା, 3ରୁ ତା ପୂର୍ବ ସଂଖ୍ୟା 2, ତାପରେ 1 ଲେଖାଯାଇଛି ସେୟା। ସେପରି ଚାରିଟା 1ର ସ୍କୋୟାର ଲେଖାଯାଇଛି, 1 2 3 4, କ'ଣ ହେବ? 1 2 3 4, ତାପରେ ପୁଣି ପଛକୁ ଫେରିବା, 3 2 1। ସେହିପରି ପାଞ୍ଚଟା 1 ଏଠାରେ ଅଛି, ପାଞ୍ଚଟା 1 କ'ଣ ହେବ? 1 2 3 4 5, ତାପରେ ପୁଣି ପଛକୁ ଫେରିବା, 4 3 2 1। ତାପରେ ଏଠାରେ ଛଅଟା 1 ଅଛି, ସେହିପରି କ'ଣ ହେବ? 1 2 3 4 5 6, ପୁଣି ପଛକୁ ଫେରିବା, 5 4 3 2 1। ତାପରେ ଦେଖିବା ବି ନମ୍ବର ପ୍ରଶ୍ନ ଦେଖିବା। 1 1ର ସ୍କୋୟାର କେତେ ହେଇଛି? 1 2 1। 1 0 1ର ସ୍କୋୟାର ଅଛି 1 0 2 0 1। ତ ଏଠାରେ 0 1 ଥିଲା, ଏଠି କେବଳ 0 2 ହେଲା, ପୁଣି ସେଇ 0 1 ଲେଖାଗଲା। ସେପରି 1 0 0 1ର ସ୍କୋୟାର କ'ଣ ହେଇଛି? ଏଠାରେ 0 2 ହେବ, 1, ଏଟା 1ଟା କେବଳ 2 ହେଇଯିବ, ଏ ଲାଷ୍ଟ ଯେଉଁ 1ଟା ଅଛି ସେଇଟା 2 ହେଇଯିବ। ଏଠାରେ 1 0 0 2, ତାପରେ ଏଠାରେ 1 0 0 2, ପୁଣି ଏଇ ତିନୋଟି ଲେଖା ହେଇଛି, ତିନୋଟି ଅଙ୍କ 0 0 1। ସେହିପରି 1 0 0 0, ଚାରିଟା 0 ଅଛି, 1ର ସ୍କୋୟାର କ'ଣ ହେବ? ତ ଆମେ ଲେଖିବା, ଏଟା 2 କରିବା, ଏଇସବୁ ଲେଖିବା, ଲାଷ୍ଟରେ 2 କରିବା, 1 0 0 0, ଚାରିଟା 0, ତାପରେ 2 ଲେଖିବା, ତାପରେ କ'ଣ ଲେଖିବା? ଏଇଠି ଏଇ ସଂଖ୍ୟାଟିକୁ ଲେଖିବା, ଏ 1ଟା କେବଳ 2 ହେଇଯିବ, ତାପରେ ଯାହା ଥିଲା ସେଇଆ ଲେଖିବା, 0 0 0 0, ତାପରେ 1। ସେହିପରି କ'ଣ ଅଛି? ଏଠାରେ କେତେଟା ଶୂନ ଅଛି? 3 3 6ଟା ଶୂନ ଅଛି। କ'ଣ ହେବ? 1 ଆମେ ଦେଇଦେବା, 6ଟା ଶୂନ ଦେଇଦେବା ପ୍ରଥମେ, ତାପରେ 2 ଲେଖିବା, ତାପରେ ପୁଣି ଯାହା ଥିଲା ସେଇଆ ଲେଖିବା, ଏତିକି 6ଟା ଶୂନ, 1 2 3 4 5 6, ପୁଣି ସେଇଆ ଲେଖିବା, ତ ଇଏ ହେଇଯିବ। ତାପରେ ଦେଖିବା ସି ନମ୍ବର ପ୍ରଶ୍ନ। 1 1ର ସ୍କୋୟାର ଇଏ ହେଲା 1 2 1, 1 0 1ର ସ୍କୋୟାର ଇଏ ହେଲା 1 0 2 0 1। ତ ଏଠାରେ 1 1 ଥିଲା, 1 ଦୁଇଟି 1 ସ୍କୋୟାର 1 2 1 ଲେଖାଗଲା। ତାପରେ 1 0 1ର ସ୍କୋୟାର, ତ ଏଠାରେ କେତେଟା 1 ଅଛି? ଦୁଇଟା 1 ଅଛି, ତ ଆମେ ଲେଖିବା 1, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ତାପରେ 2, ଦୁଇଟା 1 ଅଛି, 1 2 ପର୍ଯ୍ୟନ୍ତ ଆମେ ଯିବା, ତାପରେ ମଝିରେ ଏଠାରେ 0 ବସେଇବା, ଏଠାରେ 0 ବସେଇବା, ହେଇଯିବ। ତାପରେ 1 ଲେଖିବା, 1 0 1, ଲାଷ୍ଟରେ 1, ଫାଷ୍ଟରେ 1, ଲାଷ୍ଟରେ 1, ତାପରେ 1 0 1 0 1। ତ ଇଏ କ'ଣ ହେବ? ସେପରି ଲେଖିବା, କେତେଟା 1 ଅଛି? ତିନିଟା 1, ତାପରେ 1 2 3 ଲେଖିବା, ମଝିରେ 0 ଲେଖେ ବସେଇବା, ତାପରେ ଲାଷ୍ଟରେ 0 1 ଆମେ ଲେଖିବା। ଏଥିରେ ଲେଖାଯାଇଛି। ସେଠାରେ 1 2 1 ଲେଖିଲେ, 2 ଲେଖିଲେ, 3 ଲେଖିଲେ, ତାପରେ ପୁଣି ପଛକୁ ଫେରିବ, 2 1 ଲେଖିବା, ଏଠାରେ 2 ଲେଖିବା, ତାପରେ 0 ଲେଖିବା, ତାପରେ 1 ଲେଖିବା। ତ ସେହିପରି ଅଛି 1 0 1 0 1 0 1। ତ କେତେଟା 1 ଅଛି? 1 2 3 ଚାରିଟା 1 ଅଛି। ତ କ'ଣ ହେବ? ଇଏ ଯିବ 1 2 3 4 ଲେଖିବା, ଏଠି 0 ବସେଇବା, ତାପରେ ପୁଣି ପଛକୁ ଫେରିବା, 4 ପରେ ଆସିବ କ'ଣ? 3, ତ ଏଠି 0 ଲେଖିବା, ତାପରେ 3, ତାପରେ 2, ତାପରେ ଏଠାରେ 1 ଲେଖିବା, 1 2 3 4, ତାପରେ 3 2 1। ତ ଏହିପରି କରିବେ। ତାପରେ ଦେଖିବା ଡି ନମ୍ବର, 1 ସ୍କୋୟାର 2ର ସ୍କୋୟାର 2ର ସ୍କୋୟାର ସମାନ ହେଉଛି 3ର ସ୍କୋୟାର। ତ 2 କେ 2ର ସ୍କୋୟାର ହେଉଛି 3, 2 3 6, 6ର ସ୍କୋୟାର ହେଲା ଏଠାରେ 7, 4 3 12, 12 ସ୍କୋୟାର ଏଠାରେ ହେଲା 13। ତ ଯେତିକି ହେଉଛି ଏଠି ଗୁଣଫଳ ଯେତିକି ହେବ, ଯେମିତିକି ଏଠି 3ର 3 ଗୁଣନ 4 କେତେ ହେଉଛି? 3 4 12, 12 ସ୍କୋୟାର ହେଲା। ତା ପରବର୍ତ୍ତୀ ସଂଖ୍ୟାଟି ଏଠି ହେବ 13 ସ୍କୋୟାର। ସେହିପରି 4 4 ଅଛି, 5 ଅଛି, 4 5 20, ତାହେଲେ ଏଇଠି ଡ୍ୟାସ୍ରେ ଜାଗାରେ 20ର ସ୍କୋୟାର, 20ର ସ୍କୋୟାର ହେଲା, ଆର କଡ଼େ ଅଛି 21ର ସ୍କୋୟାର। ସେପରି 5ର ସ୍କୋୟାର କ'ଣ ହେଲେ 30 ହେବ? କ'ଣ ଗୁଣନ ହେଲେ? 6ର ସ୍କୋୟାର ହେଲେ। 5 ଆମେ ଜାଣିଛେ 5 ଗୁଣନ 6 ହେଇଯିବ 30, 5 ଗୁଣନ 6 ହେଇଯିବ 30, ତାହେଲେ 5ର ସ୍କୋୟାର ଏଠାରେ ଡ୍ୟାସ୍ ଜାଗାରେ ଆମେ ଲେଖିବା 6ର ସ୍କୋୟାର ସମାନ 30ର ସ୍କୋୟାର। ଏଠି କ'ଣ ହେବ? ଏଠି 31ର ସ୍କୋୟାର ହେବ। ଏଠି ଯେମିତି ଅଛି 1 1ର ସ୍କୋୟାର ହେଲା, ଇ ନମ୍ବର ଦେଖିବା, 1 1ର ସ୍କୋୟାର ହେଲା 1 1 ଗୁଣନ 1 1ର ସ୍କୋୟାର, ତାହେଲେ ହେଲା 22ର ସ୍କୋୟାର। ସେହିପରି 3ଟା 1, 3ଟା 1 ଗୁଣନ ହେଇଛି, ତାର ସ୍କୋୟାର ହେଇଛି, ଇଏ ହେଇଯିବ 3ଟା 3ର ସ୍କୋୟାର। ସେପରି ଏଠାରେ 4ଟା 1 ଅଛି, 4ଟା 1ର ସ୍କୋୟାର ଅଛି, ତାହେଲେ ଏଠି 4ଟା 4 ଲେଖିବା, 1 2 3 4 ତାର ସ୍କୋୟାର। ସେପରି ଏଠି କେତେଟା 1 ଅଛି? 5ଟା 1 ଅଛି, ତାହେଲେ 5ଟା 5 ହେବ, 1 2 3 4 5 ତାର ସ୍କୋୟାର ହେବ। ଏଇ ପାଟର୍ଣ୍ଣରେ ଇଏ ହେବ। ତାପରେ ଦେଖିବା ଏଠାରେ 7ର ସ୍କୋୟାର ଅଛି, 49 ଅଛି। ଏଠାରେ 6 ନାହିଁ, 6 ନାହିଁ ବୋଲି ଗୋଟିଏ 4 ଅଛି, କେବଳ 8 ମଧ୍ୟ ନାହିଁ। ତାପରେ ଅଛି 67ର ସ୍କୋୟାର, 67ର ସ୍କୋୟାର ହେଇଛି, 7ର ସ୍କୋୟାର ମାନେ ତା ଏକ ଘରେ ସବୁବେଳେ 9 ରହିବ, ତେଣୁକରି 9 ଅଛି ଏବଂ ଗୋଟିଏ 6 ଥିଲେ ଏଠାରେ ଗୋଟିଏ 8 ରହିବ। ଯେତିକିଟା 8 ରହିବ ତାଠୁ ଗୋଟିଏ ଅଧିକ ଏଠାରେ 4 ଲେଖିବା। 8 ଗୋଟିଏ ଥିଲା, ତେଣୁକରି 2ଟା ଆମେ 4 ଲେଖିଲେ, ତ ଇଏ ହେଇଗଲା 4489। ସେପରି 667ର ସ୍କୋୟାର କ'ଣ ହେବ? ଏଠାରେ ଏକ ଘରେ 9 ରହିବ, କାରଣ 7ର ସ୍କୋୟାର ସବୁବେଳେ ଏକ ଘରେ 9 ରୁହେ। ତାପରେ ଅଛି ଏଠାରେ 6 କେତୋଟି ଅଛି? 2ଟି 6 ଅଛି, ତାହେଲେ 2ଟି 8 ରହିବ। ତ ଯେତିକିଟା 8 ସେତିକିଟା 8ରେ 4, ତାଠାରୁ ଅଧିକ ଗୋଟିଏ 4 ରହିବ, ତାହେଲେ 3ଟି ରହିବ 4। ସେହିପରି 6 6 6 7ର ସ୍କୋୟାର କ'ଣ ହେବ? ଏକ ଘରେ 9 ରହିବ, 6 3ଟି ଅଛି, 3ଟି 8 ଏଠାରେ ଆମେ ଲେଖିବା, 3ଟି 8 ଲେଖିବା, ତାଠୁ ଗୋଟିଏ ଆମେ ବଢ଼େଇକି ଲେଖିବା, ମାନେ 4ଟି ଲେଖିବା, କ'ଣ 4 ଲେଖିବା, 1 2 3 4। ତାପରେ ଅଛି 6 6 6 6, ଏଠାରେ 5ଟା 6 ଅଛି, 7, ତ ଇଏ କ'ଣ ହେବ? ତ 9 ଲେଖିବା ଏକ ଘରେ। ତାପରେ କେତୋଟି 6 ଅଛି? 5ଟି, ତାହେଲେ 5ଟି ଆମେ 8 ଦେବା, 1 2 3 4 5। ତ ଯେତିକିଟି 8 ତାଠୁ ଗୋଟିଏ ବଢ଼େଇକି ଆମେ ଲେଖିବା 4, ତାମାନେ 6ଟି, 1 2 3 4 5 6। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ଏଠାରେ ଅଛି 18 ସ୍କୋୟାର ମାଇନସ୍ 17ର ସ୍କୋୟାର, ଏ କ'ଣ ହେବ? ଏଇ ସଂଖ୍ୟା ଦୁଇଟିକୁ ଆମେ ମିଶାଇ ଦେବା। 18 ଆଉ 17 ମିଶାଇଲେ କେତେ ହେବ? 17 17 34, 1 ଇଏ ହେଇଯିବ 35, ତାହେଲେ 35 ହେଇଯିବ ଆନ୍ସର୍। ସେହିପରି 25ର ସ୍କୋୟାର ମାଇନସ୍ 24ର ସ୍କୋୟାର କେତେ ହେବ? 24 ଆଉ 25 ଆଉ 24 ଆମେ ମିଶାଇ ଦେବା, ଇଏ ହେଇଯିବ 49। ସେପରି 112ର ସ୍କୋୟାର ମାଇନସ୍ 111ର ସ୍କୋୟାର, ତାଙ୍କ ଭିତରେ ଡିଫରେନ୍ସ 1 ରହୁଛି, ମାନେ 112 111 ମଧ୍ୟରେ ଡିଫରେନ୍ସ ଅନ୍ତର 1 ରହୁଛି, ତେଣୁକରି ଆମେ ମିଶାଇ ଦେବା ସଂଖ୍ୟା ଦୁଇଟିକୁ। କେତେ ହେବ? 2 1 3, 1 1 2, 1 1 2, 223। ତାପରେ 171ର ସ୍କୋୟାର ମାଇନସ୍ 170ର ସ୍କୋୟାର, ଆମେ ଦୁଇଟି ସଂଖ୍ୟାକୁ କେବଳ ମିଶାଇ ଦେବା, ଇଏ ରହିଯିବ 1, 7 7 14, ରହିଲା 1 1 1 2 3, ହେଇଯିବ 341। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ, ଯେଉଁ ଉକ୍ତି ଗୁଡ଼ିକ ଭୁଲ ତା ପାଖରେ ଭୁଲ ଚିହ୍ନ ଦିଅ। ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ ହେବ କି? ଯଦି ଗୋଟେ ଆମେ ପୂର୍ଣ୍ଣବର୍ଗ ନେଲେ 9, 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, 16 ଗୋଟେ ପୂର୍ଣ୍ଣବର୍ଗ, 100 ଗୋଟେ ପୂର୍ଣ୍ଣବର୍ଗ, 25 ପୂର୍ଣ୍ଣବର୍ଗ, ଏସବୁ ତାହେଲେ ଏମାନେ ସବୁ ଅଙ୍କ ଗୁଡ଼ିକ ଯୁଗ୍ମ ସଂଖ୍ୟା ରହୁଛି କି? ଇଏ ରହିଲା ଅଯୁଗ୍ମ ସଂଖ୍ୟା, ଇଏ ମଧ୍ୟ ଅଯୁଗ୍ମ, ତିନୋଟି ରହିଛି, ୟାର ଗୋଟିଏ ରହିଛି, ଏସବୁ ଅଯୁଗ୍ମ, ଇଏ ଦୁଇଟି ଯୁଗ୍ମ, ଇଏ ଦୁଇଟି ଯୁଗ୍ମ, ଯୁଗ୍ମ ସଂଖ୍ୟକ ଅଙ୍କ ରହୁଛି, କିନ୍ତୁ ଏଇଟା ତ ଅଯୁଗ୍ମ ରହିଲା। ତାହେଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାରେ ଥିବା ଅଙ୍କ ସଂଖ୍ୟା ଯୁଗ୍ମ ହେବ ନାହିଁ, କେବଳ ଯୁଗ୍ମ ହେବ ନାହିଁ, ଯୁଗ୍ମ ଅଯୁଗ୍ମ ମିଶିକି ରହୁଛି। ତାହେଲେ ଫାର୍ଷ୍ଟଟା ଭୁଲ ହେଇଗଲା। ତାପରେ ଦେଖିବା ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା। ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଦେଖିବା, ମୌଳିକ ସଂଖ୍ୟା କେଉଁଗୁଡ଼ାକ? 2, 3, 5, 7, 11, ଏସବୁ ମୌଳିକ ସଂଖ୍ୟା। ତା ବର୍ଗ ଅଯୁଗ୍ମ ସଂଖ୍ୟା ହେଉଛି ନା ନାହିଁ ଦେଖିବା। 2ର ସ୍କୋୟାର 4, 3ର ସ୍କୋୟାର 9, 5ର ସ୍କୋୟାର 25, 7ର ସ୍କୋୟାର 49, 11 ସ୍କୋୟାର 121। ଏଠାରେ ଗୋଟିଏ ମୌଳିକ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା, ଠିକ୍, ଏସବୁ ଅଯୁଗ୍ମ ସଂଖ୍ୟା ହେଉଛି, କିନ୍ତୁ 2ର ହେଉନାହିଁ, 2ର ଯୁଗ୍ମ ସଂଖ୍ୟା ହେଉଛି। 2କୁ ଛାଡ଼ି ଆଉ ବାକି ମୌଳିକ ସଂଖ୍ୟାମାନଙ୍କର ଏଠାରେ ଅଯୁଗ୍ମ ସଂଖ୍ୟା ହିଁ ଆସିବ। ତ ୟାକୁ ଆପଣ ରାଇଟ୍ କରିପାରିବେ, କିନ୍ତୁ 2 ଏଠାରେ ଏକ୍ସେପସନ୍, 2ର ହିଁ ଏଠାରେ ଯୁଗ୍ମ ସଂଖ୍ୟା ହିଁ ଆସିବ। ତାପରେ ଦେଖିବା ସି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ। ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଦେଖିବା, ଗୋଟେ ଯୁଗ୍ମ ସଂଖ୍ୟା ନେଲେ 4, ତାର ବର୍ଗ 4 ବର୍ଗ କେତେ ହେବ? 16। ଇଏ ଋଣାତ୍ମକ ହେଲା କି? ଋଣାତ୍ମକ ହେବ ନାହିଁ। ଯଦି -4 ନେବା, -4 ମଧ୍ୟ ସେଇ 16 ହିଁ ହେବ, ତାହେଲେ ଋଣାତ୍ମକ ନୁହେଁ। ତାହେଲେ ଏଇଟା ଠିକ୍ ଅଛି ଉକ୍ତିଟି, କୌଣସି ଗୋଟିଏ ଯୁଗ୍ମ ସଂଖ୍ୟାର ବର୍ଗ ଋଣାତ୍ମକ ସଂଖ୍ୟା ନୁହେଁ, ଏ ଋଣାତ୍ମକ ସଂଖ୍ୟା ତ ନୁହେଁ, ତାହେଲେ ଏ ଠିକ୍ ଅଛି। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା। ଦୁଇଟି ବର୍ଗ ସଂଖ୍ୟା ପ୍ରଥମେ ଆଡ଼୍ କରିବା, ଦେଖିବା ହେଉଛି ନା ନାହିଁ। ଗୋଟେ ହେଲା 16 ଗୋଟେ ବର୍ଗ ସଂଖ୍ୟା, 25 ଗୋଟେ ବର୍ଗ ସଂଖ୍ୟା। ୟାକୁ ଯଦି ଆଡ଼୍ କରିବା କେତେ ହେବ? 6 5 11, 2 1 3 1 4, 41 ବର୍ଗ ସଂଖ୍ୟା ହେଉନାହିଁ, ତାହେଲେ ଇଏ ହେବ ନାହିଁ। ଦୁଇଟି ବର୍ଗ ସଂଖ୍ୟାର ସମଷ୍ଟି ଏକ ବର୍ଗ ସଂଖ୍ୟା ହେବ ନାହିଁ, ତାହେଲେ ଇଏ ଭୁଲ, ଡି ହେଲା ଭୁଲ। ଇ ଦେଖିବା, ଏକ ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ନେବା 3, ତାର ବର୍ଗ କେତେ ହେବ? 9 ହେଉଛି ଅଯୁଗ୍ମ ସଂଖ୍ୟା, ତାହେଲେ ଠିକ୍ ଅଛି। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା 5, 5ର ହେଲା କେତେ? 25, ଇଏ ମଧ୍ୟ ଅଯୁଗ୍ମ ରହୁଛି, ତାହେଲେ ଠିକ୍ ଅଛି। ଗୋଟେ ନେବା 7, ଇଏ ହେଲା 49, 49 ମଧ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା, ତାହେଲେ ଏ କ'ଣ ହେବ? ଇଏ ଠିକ୍ ହେବ। ତାପରେ ଦେଖିବା ଏଫ୍, ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବର୍ଗ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ କି? ହେବ ନାହିଁ। ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ତାର ବର୍ଗ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା ମନେକର -4, ତାର ବର୍ଗ କ'ଣ ହେବ? ଏକ ଋଣାତ୍ମକ ହେବ କି? 4 ସ୍କୋୟାର କେତେ ହେବ? 16, ତ ମାଇନସ୍ ହେବ ନାହିଁ, ପ୍ଲସ୍ ହେବ, ତାହେଲେ ଋଣାତ୍ମକ ହେଲା ନାହିଁ, ଇଏ ଧନାତ୍ମକ ହେଇଗଲା, ତାହେଲେ ଏଫ୍ ହେଇଯିବ ଭୁଲ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ। ତାମାନେ କ'ଣ? ଗୋଟେ ବର୍ଗର ଏକକ ସ୍ଥାନୀୟ ଅଙ୍କ, ଯେମିତିକି ଏକକ ସ୍ଥାନୀୟ ଅଙ୍କ 1 ହେଲେ, ଯେମିତିକି ଆମେ ଗୋଟେ ନେବା 9ର ସ୍କୋୟାର ନେବା, 9ର ସ୍କୋୟାର ହେଉଛି 81, ତାର ଏକକ ଅଙ୍କ ଅଛି 1, ତ 1 ଏଇ ସଂଖ୍ୟାରେ କିନ୍ତୁ ଏଠାରେ ସ୍ଥାନୀୟ ଅଙ୍କ 1 ରହୁଛି କି? ଏଠାରେ 1 ରହୁନି, ଏ ତ 9 ଅଛି, ତାହେଲେ ଏଠାରେ ହେବନି, ଏଇଟା ଭୁଲ ହେଇଯିବ। ତାପରେ ଅଛି ଗୋଟିଏ ସଂଖ୍ୟା ନେବା 361, ଏକ ଘରେ ଏଠାରେ 1 ଅଛି, ତାର ବର୍ଗମୂଳ କେତେ? ବର୍ଗମୂଳ ହେଇଯିବ 19। ୟାର ଏକ ଘରେ ତ 9 ଅଛି, 1 ନାହିଁ, ତ 1 ନଥିଲେ ମଧ୍ୟ ଏଠାରେ ବର୍ଗ ହେଲେ ଏକକ ଅଙ୍କ 1 ରହୁଛି, ତାହେଲେ ଜିଟା ଭୁଲ ହେଇଯିବ। ଗୋଟିଏ ସଂଖ୍ୟାର ବର୍ଗର ଏକକ ସ୍ଥାନୀୟ ଅଙ୍କ 1 ହେଲେ ସେଇ ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ ସର୍ବଦା 1 ହେବ, ଏଟା ଭୁଲ। ଆମେ ଦେଖିଲେ ଏଠାରେ 19 ରହୁଛି, 19ର ଏକ ଘର 9 ଅଛି, 1 ନାହିଁ, ତେଣୁକରି ଏଠାରେ ଭୁଲ ହେବ।
ତ ଏଇ ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର କରିଦେଲେ। ମୁଁ ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ଆପଣ ବୁଝିପାରିଥିବେ। ଯାହା ବି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you.